ଅଗ୍ରଣୀ ସାମାଜିକ ଓ ସାଂସ୍କୃତିକ ଅନୁଷ୍ଠାନ ସୁର ତରଙ୍ଗର 29ତମ ବାର୍ଷିକ ଉତ୍ସବ ଶୁକ୍ରବାର ସନ୍ଧ୍ୟାରେ ଜୟଦେବ ଭବନରେ ଅନୁଷ୍ଠିତ ହୋଇଯାଇଛି। ଉତ୍ସବରେ ସଙ୍ଗୀତ ଭିତ୍ତିକ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ସିଂ is king ମୁଖ୍ୟ ଆକର୍ଷଣ ହୋଇଥିଲା। ଅତିଥି ଭାବେ ମଧ୍ୟ ବିଧାୟକ ଅନନ୍ତ ନାରାୟଣ ଜେନା, ଓଟିଡିସିର ଅଧ୍ୟକ୍ଷ ଲେଲିନ ମହାନ୍ତି, ସୁର ତରଙ୍ଗର ଉପଦେଷ୍ଟା ଡକ୍ଟର ବଦ୍ରିନାଥ ପଟ୍ଟନାୟକ, ବିକାଶ ଚନ୍ଦ୍ର ପଟ୍ଟନାୟକ, ବିଧୁଭୂଷଣ ନାୟକ ଓ ଦିଲୀପ ଦାସ ଯୋଗ ଦେଇଥିଲେ।
ତେବେ ଆପଣମାନଙ୍କୁ ମାନେ ଆପଣଙ୍କୁ ନମସ୍କାର ଜଣାଉଛି ଆଜ୍ ଆନ୍ ଆର୍ଟିଷ୍ଟ। ଆପଣମାନଙ୍କ ସ୍ନେହ ନେଇକରି ସେ କହିଲା ଭଳିଆ ଯେ जब आँख से आँख मिलता है तो प्यार होता है, जब दिल से दिल मिलता है तकरार होता है। ଆପଣଙ୍କ ସ୍ନେହ ନେଇକି ଆଜି ତାନସେନ ସିଂ ଜଣେ ଠିଆ ହେଇଛି ଓଡ଼ିଶାରେ। ତେବେ ପରିଚୟ ମୁଁ କହିବାର ତ ଅଧିକାର ମୋର ନାହିଁ। ବାପା ସ୍ୱର୍ଗତ ରୁବେନ ସିଂ, ସିଏ ସେତେବେଳେ ଦେଖୁଥିଲେ ଫିଲ୍ମ, ତାନସେନର ଆର୍ସ ଫିଲ୍ମ ଦେଖୁଥିଲେ। ମୋ ନାଁ ନାଇଁ ନାଇଁ, ପୁଅ ଯାହା ହେବ ତା ନାଁ ତାନସେନ ହିଁ ଦେବା। ମା କହିଲା, ତମର ତ ଆଉ ତମର ବନ୍ଦଲି ପଞ୍ଜାବ ଇଏ ଆଇଜାକ୍ ସିଂ ବାଲା, ତମେ ଦେଉନ କରତାର ସିଂ, ଲାଖନ ସିଂ ଏମିତି ନାଁ ଦେଉନ। କହିଲେ ନାଇଁ ନାଇଁ, ବାପା ମାଆର କଳିକି ଯିଏ ହେଲା। ଲାଷ୍ଟ ବାପା କହିଲେ ନାଇଁ, ସେ ଗୀତ ଗାଇବ ଦେଖିବୁ। ଏଇ ଯେଉଁ ଆଶାଟା ଥିଲା, ସେଇ ଆଶାଟା ଦିନ ପୂର୍ଣ୍ଣ କରିବାକୁ ଯାଇକରି ମୁଁ ଗୀତ ପ୍ରଥମେ ଯାହା ଗାଉଥିଲି ଯାହା ହେଲା। ଥରେ ଗଲେ ଅକ୍ଷୟ ଭାଇନା, ସ୍ୱର୍ଗତ ଅକ୍ଷୟ ଭାଇନାଙ୍କୁ ଦେଖିବା ପାଇଁ ଯାଇଥିଲି ନୟାଗଡ଼। ସେଇଠି ମୁଁ ଆସିକି ଯେତେବେଳେ ମନିଟରକୁ କହେ, ମନିଟର କହିଲା, ଏଇଟା ଗୋଟେ ଆର୍ଟିଷ୍ଟ ଆସୁଛନ୍ତି, ତୁମେ କାହିଁ, ତୁମେ କିଏ କହିଲା ଆସିବାକୁ? କହିତେ ଆମକୁ ମନିଟର ଆଲାଉ କଲାନି ଦେଖିବା ପାଇଁ। ମୁଁ କାନ୍ଦି କାନ୍ଦି ଘରକୁ ଆସିଲି। ଆସିକି ମାଆ କହିଲି, ମା ଲୋ, ମୁଁ ଅକ୍ଷୟ ଭାଇଙ୍କୁ ଦେଖିବାକୁ ଆସିଥିଲି, ଯାଇଥିଲି, କିନ୍ତୁ ଫେରିକି ଆସିଲି। ନା କ'ଣ ଲାଗିବ? ନା କ'ଣ କରିବା, ସେ ତ ମନିଟର ମନା କଲା। ମା ସେଠି ମୋତେ ଥାପୁଡ଼ି ଦେଲେ, ହେଲେ ପୁଅ, ମାଆର ଆଶୀର୍ବାଦ କମ୍ ନୁହେଁ। ମା କହିଲା, ତୁ କାହିଁକି କାନ୍ଦୁଛୁ ଗୀତ ବାୟା, ଦିନ ଆସିବ ତତେ ବି ଘରର କୋଣ କୋଣ ପ୍ରତ୍ୟେକ ହୃଦୟ ଜାଣିବ। ସେ ଆଶୀର୍ବାଦରେ ବୋଧେ ପଡ଼ିଗଲା ମାଆର। ମା ଯେଉଁଠି ଅଛନ୍ତି ସ୍ୱର୍ଗରେ ତାଙ୍କର ପାଇଁ ପ୍ରାର୍ଥନା ରଖୁଛି। ମାଆର ଆଶୀର୍ବାଦ, ଜନନୀ ଜନ୍ମଭୂମିଶ୍ଚ ସ୍ୱର୍ଗାଦପି ଗରୀୟସୀ। ଆଉ କ'ଣ କହିବି?
ତ ସାର୍, ଆଜି ଯେଉଁ ସୁର ତରଙ୍ଗ ତରଫରୁ ଯେଉଁ ପ୍ରୋଗ୍ରାମଟି କରାଯାଇଛି, ତା ବିଷୟରେ ଟିକେ କୁହନ୍ତୁ।
ତାର ତ ଅଛି ସୁର ଅଛି, ତରଙ୍ଗ ଅଛି। ସୁର ଠିକ୍ ଥିଲେ ତରଙ୍ଗ ଚାଲିଲା। ତେବେ ଯାହା ହେଲା, ଆମର ପୁଇ ଭାଇ ଯେତେବେଳେ ଡାକନ୍ତି, କହିଲେ ତାନସେନ ଭାଇ ଫ୍ରି ଅଛ କି? ମୁଁ କହିଲି ମୁଁ ନିଶ୍ଚୟ ଆସିବି। ନା ଯେଉଁ ଗୀତଟା ଆପଣ ଗାଇଛନ୍ତି ଯୁଗ ଯୁଗ ଧରିକି, ବର୍ଷ ବର୍ଷ, 40 ବର୍ଷ ଗୀତ, ଏଇ ଝୁମକା ଟିକେ ଚାନ୍ଦନା ତାରା ସାଗର କୂଳେ ମୁଁ ତୁମକୁ ଭଲ ପାଇ ଲୁଚି ଲୁଚିକା ଯାହା କେତେ ଭଲ ପାଉଛି ନୀଳ, ସେଇ ଗୀତ ଆଜି ଆଉ ପିଲାମାନେ ଅନ୍ୟମାନେ ଗାଇବା, ମୁଁ ବହୁତ ଖୁସି। ମୁଁ କ'ଣ ଆସିଛି ମୋ ଗୀତ ଗାଇବା ପାଇଁ ଜୀବନ କାଳରେ? ଗାଆନ୍ତୁ ସେ ପିଲାମାନେ, ତାଙ୍କୁ ଉତ୍ସାହିତ କରିବା। ଟିକିଏ ପିଲା ଯିଏ ବି ଗାଉଛି କାଉଧାନ, ତାକୁ ହବ କେତେ 7-8 ବର୍ଷ, ସିଏ ବି ମୋ ସାଥିରେ ଠିଆ ହେଇ ଗାଉଛି, କମ୍ ଖୁସିର ବିଷୟ ନାହିଁ।
ଆଚ୍ଛା, ଆପଣଙ୍କର ଏଇ ଯେଉଁ ପ୍ରତିଭା ବିତରଣ କରିଛନ୍ତି
ଆଜ୍ଞା,
ଓଡ଼ିଶା ବର୍ଷରେ ଓଡ଼ିଶାର ପ୍ରତ୍ୟେକ ଗଳିକନ୍ଦିରେ ଆପଣଙ୍କ ନାଁ, ଗୋଟେ ଗୀତ ଆଜି ଦର୍ଶକଙ୍କୁ ଜଣାନ୍ତୁ ଆମ ମାଧ୍ୟମରେ।
ଛୋଟ ଛୋଟ ଗୀତ ଅଛି। ଆଜ୍ ଫର୍ ଏକ୍ଜାମ୍ପଲ୍, ହଠାତ୍ ଯିଏ ଶୁଣିଦେବ, କିଏ ଲୋକଟା ଯଦି ଏମିତି ଗାଇଲା, ଲୋକଟା କେମିତି ହେଇଥିବ। ଆସ କିଏ ଖାଇବ ଆମ ରାଜା ଓର ଖାନା। କି ଭାଉଜମାନେ ଶୁଣୁଛୁ, ନୂଆ ଭାଉଜ ଝିଅଟି ସୀତା ପରି, ତୁମେ କସ୍ତୁରୀ ନା ଗୋରୀ ମାନିନା ଆରତି କାବେରୀ, ଆମେ ସୁଦଣ୍ଡା ବାଳୁଙ୍ଗା ଖେଳିବା ଚାଲ ଚକା।
ଏଇଟା ନଦୀରେ ଆଜ୍ଞା, ସାଗର କୂଳରେ।
ସାଗର କୂଳେ, ସାଗର କୂଳେ ଅତି ପ୍ଲେନ୍ ଗୀତ, କିନ୍ତୁ ତାକୁ ଲେଖିଛନ୍ତି ବାସୁଦେବ ରଥଙ୍କର ଭେଣେଇ, ସେ ହେଡ଼ମାଷ୍ଟର। ବାଜା କହିବାକୁ ସାଗର କୂଳେ ଦିନେ ଦେଖିଲି ଝିଅଟିଏ, ରୂପତା ମଧୁ ଝରା, ଚାହାଣୀ ମନ ଚୋରା, ଚାଲିରେ ଝରୁଥିଲା କବିତା, ମନରେ ରହିଗଲା ଲାଗି ତାରି ଭୁଲାଣିଆ ଛବି, ଭାବିଲି ମନ କଥା ପାଶେ ଯାଇ କହିବି, ରାଗିଲେ ରାଗୁ ପଛେ କହିବ ଯା ସହିବି, ହେଲେ ହସି ଦେଲେ ହସି ଦେବି, ଲାଜ କଲେ ହସାଇବି, ତା ରୂପକୁ ଚାହିଁ ସାଗର କୂଳେ ଦିନେ। ସେଇ ବସିକି ହେଡ଼ମାଷ୍ଟର ଜଣେ ଚାଲିରେ ଝରୁଥିଲା କବିତା, ତା ନହେଲେ ହେବନି। ଯିଏ ଲେଖୁଥିଲେ ରାଇଟର ଯିଏ, ହଁ, ତେବେ ସେ ରଜାର ପୁଅ ହେଇକି ଏମିତି ଲେଖୁଥିଲେ ଗୀତ ସବୁ ଯେ ଆଉ କହିବାକୁ ନାହିଁ। ସେ ଗୀତର ଭାବ ଜାଣିବା ଦରକାର।
ଉଡ଼ି ଉଡ଼ି ଯାଇ କାଲି।
ସେଇଟା ହେଉଛି ସ୍ୱର୍ଗତ ଅକ୍ଷୟ ମହାନ୍ତି ଗୀତ, ସରି, ସୁଭାଷ ଦାସଙ୍କ ଗୀତ।
ଆପଣଙ୍କର ଆଉ
କେତେ ଗୀତ ଅଛି, ଚାନ୍ଦନା ତୁମେ ତାରା, ନଈ ସେ ପାରି କନକ ଗୋରୀ ପ୍ରିୟାର ମୋର ଗାଁ, ରୂପ ପସରା ଅସରା ତାର ରୂପମତୀ ଥାନା ହେ, ନଈ ସେ ପାରି କନକ ଗୋରୀ ପ୍ରିୟାର ମୋର ଗାଁ।
ସେଇଟା ଗୋଟେ।
କି ସବୁ ଲେଖା, ଲୋକଜନୀ ପଣ୍ଡା ସ୍ୱର୍ଗୀୟା।
ଆସ କିଏ ଖାଇବ ପୁରା ସକାଳୁ।
ଆସ କିଏ ଖାଇବ ରେ ଆମ ରାଜା ବାବୁର ଖାନା, ମଣ୍ଡା କାକରା ଚକୁଳି ଆରିସା ଇଏ ବନେଇଛି ଇଏ ନନାରେ, ଆସ କିଏ ଖାଇବ ରେ ଆମ ରାଜା ବାବୁର ଖାନା। କେନ୍ଦ୍ରାପଡ଼ାର ରସାବଳି ରସ ଯାଅ ଚାକି ଯାଅ ଚାକି ଯାଅ ଚାକି, ସାଲେପୁରର କ୍ଷୀରି ମୋହନ ସବୁରେ ମନ ଲାଖି, ଭୁବନେଶ୍ୱର କୋରା ଖଇ ଖଡ଼ିଆଳ ବୁନ୍ଦି ଧାନରେ, ଆସ କିଏ ଖାଇବ ରେ ଆମ ରାଜା ବାବୁର ଖାନା। କି କଥା!
ସମୟ ଯୁବ ବୟସରେ ଆପଣ ଏମିତି କିଛି ଏଇ ସଙ୍ଗୀତ ଦୁନିଆ ଭିତରେ ହଜି ଯାଇଛନ୍ତି, ତା ଭିତରେ ଆଉ କୌଣସି ସୁନ୍ଦରୀ ତରୁଣୀ, ସେମାନଙ୍କ ପାଖକୁ ଆପଣଙ୍କର ସ୍ନେହ ଶ୍ରଦ୍ଧା?
ଚକା ଡୋଳା ହେଇ କେଡ଼େ ବଡ଼ ପ୍ରଶ୍ନ ପଚାରିଲ। ଆକ୍ଚୁଆଲି କ'ଣ ହେଉଛି, ଆସିଛି କାହା ଜୀବନରେ ଆସିନି କ'ଣ? ଆପଣ ମୋତେ ପ୍ରଶ୍ନ ପଚାରିଲେ, ଆପଣଙ୍କ ଜୀବନରେ କ'ଣ ନାହିଁ? କିଏ କ'ଣ ସେଇଟା ଗୋଟେ ମାନେ ଲୁଚା ଆଲବମ୍, ତାକୁ କିଏ କହିବ? କାହା ପ୍ରେମିକା କଥା କିଏ କହିବ? ତଥାପି ଇନଡାଇରେକ୍ଟଲି କହୁଛି, ସେ ଜଣେ ଆସିଲେ ଗୀତରେ ଏତେ ଭଲ ପାଇଲେ ଯେ ଆଉ କହନା। ମୁଁ କହିଲି, ଆଲୋ ମା, ତମର ତ ବ୍ରାହ୍ମଣ କୂଳ, ମୁଁ ହେଲି ଖ୍ରୀଷ୍ଟିଆନ କୂଳ, ମୁଁ Jesus Christ is my God, ତୁମେ ଜଗନ୍ନାଥଙ୍କୁ ଲାଇକ୍ କର, ଏ କେମିତି ଆମେ ମେଳ, କେମିତି ଆମେ କ'ଣ କରିବା? ତୁମେ ଯେଉଁ ଗୀତ ଗାଇଲ, ସେ ଗୀତରେ ମୁଁ ହଜି ଯାଇଛି। ଚାନ୍ଦ ନା ତୁମେ ତାରା, ମୋତି ନା ତୁମେ ହୀରା, ମୁଁ ଯେ ଆଜି ଭାବି ପାରେ ନା ତୁମ ରୂପର ତୁଳନା। ହଜିଗଲା। କିଏ ସିନା, ଆମେ ସିନା ପ୍ରେମିକ ସିନା ଗମାତିଆ କରିବା କଥା, ପ୍ରେମିକା ଉଲ୍ଟା ଗମାତିଆ କରିକି ଆସିକି ନିଦ ଭାଙ୍ଗିବ, ଇଏ କରିବ, ଗାଲକୁ ଚିମୁଡ଼ିବ, ସେ କେତେ ଅଂଶ ଅଛି କିଏ ଜାଣୁଛି? କିନ୍ତୁ ସେ ବର୍ତ୍ତମାନ ଆମେରିକାରେ। କହିଲା, ଆଲୋ ମା, ଆଉ ଭଲ ଅଛୁ ନା? ଭଲ ଅଛି ପ୍ରଭୁଙ୍କ ଦୟାରୁ। ଆଉ ପିଲାପିଲି ତ କ'ଣ କରୁଛନ୍ତି? ନା ଏମିତି ଭେଣି କ'ଣ ଅଛି, ମୁଁ କୁରବାନୀ କରିକି ମୋର ଗୋଟେ ସାଙ୍ଗକୁ ତାକୁ ବାହା କରେଇଲି। ପିଲାପିଲି କେଇଟି? ନା ପିଲାପିଲି କିଛି ନାହିଁ, ଏଇ ଛଅଟା ଝିଅ। ଛଅଟା ଝିଅ, କେଡ଼େ ବଢ଼ିଆ କହିଲି ତୁ। ଆଉ ପୁଅ ନାହିଁ? ପୁଅ କ'ଣ ପୁଅ?
ମାନେ ଆଉ ଗୋଟେ ଭାଷାରେ ସାକ୍ରିଫାଇସ୍।
ଯେମିତି କହିଲା ପୁଅ ନାହିଁ, ଯେମିତି କହିଲି, ମୋତେ କହିଲା ଖାସ୍ ତମର ଲାଗି। ବୋଲେ ଦେଖ ତାକୁ, ଇଏ କ'ଣ ଏମିତି କହୁଛି କିରେ, ଖାସ୍ ତମ ଲାଗି, that means ତମକୁ ପାଇଲିନି ବୋଲି ମୋର ପୁଅ ହେଲା ନାହିଁ। ଗଲା 4-5 ଦିନ, ଲାଷ୍ଟକୁ ନାଇଁ ନାଇଁ ହେଲେ କ'ଣ, ଯେତେ ଦେଖା ହେଲା, ଆମେରିକା ଯାଇଥିଲି 2006, ମେଲୋଡ଼ି କିଙ୍ଗ ହେଇକି ଆପଣମାନଙ୍କ ସ୍ନେହରୁ ମୁଁ ଆସିଲି। ସେତେବେଳେ ସେ ଦେଖାହେଲା, ଦାନ୍ତ ପଡ଼ିଯାଇଛି, ସବୁ ହେଇଛି, କିନ୍ତୁ ସେ ଗମାତିଆ ଟୁଲିଗାଲଟା ତ ସୁନ୍ଦରିଆଟା ଆସିକି ଯେତେବେଳେ ଠିଆ ହେଲା, ସେଠୁ କହିଲା, ମୋତେ ଚିହ୍ନି ପାରୁଛ? ମୁଁ କହିଲି, ତୁମକୁ ଚିହ୍ନା ଲାଗୁଛି। ହଁ, ଆଉ କାହିଁ ଚିହ୍ନିବ, ଆଉ ମୁଁ ପରା ତୁମର ସେଇ ସବୁ। ବୋଲେ ତୁମେ ଆରେ ତୁମେ, ଆରେ ମୁଁ ପରା ସେଇଠୁ କାଲିଫର୍ଣ୍ଣିଆରେ ଅଛୁ ଆମେ, ଆଜି ଆସ ନା ଟିକେ ଗୋଟେ ଦିନ ରହିକି ଆମର ଯିବ ଘରେ। ମୁଁ କହିଲି, କାହିଁକି ରହିବି ମା, ପତି ପରମ ଦେବତା। ଆଉ ରହିଲେ କଥା କଥା କେତେ କ'ଣ ହେବ। ତେବେ ଯାହା ହଉ, ସେଇ ପ୍ରଭୁଙ୍କ ଉଦ୍ଦେଶ୍ୟରେ ଚାଲି ଯେଦିନ ପର୍ଯ୍ୟନ୍ତ ଜିଇଁଥାଏ ମଧ୍ୟ ଗାଉଥିବି, ଗାଉଥିଲା ମଧ୍ୟ ଜିଅନ୍ତି। ଯେତିକି ଆମ ଯେସି ଆଜି ଏତେ ବର୍ଷ ପରେ ଏଇ ଯେଉଁଟା ହେଲା ସୁରତରଙ୍ଗର, କିଏ କରେଇଲା? ଖୋଜୁ ଖୋଜୁ ମୋର ସାନ ଭାଇ ପୁଇ। ଆକ୍ଚୁଆଲି ଏଇଟା କହନ୍ତି ପ୍ରକୃତ ସ୍ନେହର ଉଦାହରଣ। ସବୁବେଳେ ଆମେ ଗାଉଛୁ, ଗୀତ ଗାଉଛୁ, କିନ୍ତୁ ଡାକିବା ଆମ ପିଲାମାନେ ମୋ ଗୀତ ଗାଉଛନ୍ତି, କେତେ ଲୋକ ସହିପାରନ୍ତିନି। ସ୍ୱର୍ଗତ ଅକ୍ଷୟ ମହାନ୍ତି, ନମସ୍କାର, ହ୍ୟାଟ୍ସ ଅଫ୍। କିନ୍ତୁ ତାଙ୍କ ଗୀତ ତାଙ୍କ ସାମ୍ନାରେ ଯିଏ ଗାଇଦେବ, ସେ ସହିପାରନ୍ତିନି।
ଥାଏ।
କିନ୍ତୁ ଆମେ ସମସ୍ତେ ଉତ୍ସାହିତ କରିବା। କାଲି ସକାଳ ପିଲା ଯେଉଁ ଛୋଟ ଝିଅଟା, ମୋତେ ଏତେ ଖୁସି ଲାଗିଲା ଆଜି, ମୋ ନାତୁଣୀ ଛୋଟିଆଟା, ସିଏ ଯାହା ଗାଉଛି, ଆଜି ବଡ଼ ପିଲା ବି ଷ୍ଟେଜ୍ରେ ଗାଇବା, ମୋତେ ସେ ଆଶ୍ଚର୍ଯ୍ୟ, କେଡ଼େ ବଡ଼ ଆର୍ଟିଷ୍ଟ ସେ ହେବ। ମର୍ଣ୍ଣିଂ ଶୋ the day ଚାଲିବ ଶୁଣ। ତେବେ ଯେତେ ପର୍ଯ୍ୟନ୍ତ ଅଛି ଆମର ସୁର ତରଙ୍ଗ ଆରମ୍ଭ ଯାହା କରିଛନ୍ତି, ଯୁଗ ଯୁଗ ଧରିକି ତାର ପ୍ରତିଭା ଆହୁରି ବିକାଶିତ ହେଇକି ଚାଲୁ, ଯେତେ ଅଛନ୍ତି ଅଲ୍ the hands etcetera.
ତାଙ୍କ ହୃଦୟର କଥା।
ହଁ।
ସେଇ ହୃଦୟ ଭିତରେ ବ୍ୟଥା ଥାଇପାରେ, କିନ୍ତୁ ତା ଭିତରେ ଅନେକ ଆନନ୍ଦ ସେ ବାଣ୍ଟିଛନ୍ତି।
ତାଙ୍କର ଅନେକ ଦର୍ଶକ ସମାଜକୁ, ତାଙ୍କ ବନ୍ଧୁ ସମାଜରେ ଏବଂ ତାଙ୍କ ଶ୍ରୋତାମାନଙ୍କୁ।
ସେ ଆମକୁ କହୁଛି, दिल में इतनी सी बात है जिसका कोई अंदाजा नहीं, दिल खोल कर कैसा कहूँ जिसका कोई दरवाजा नहीं। खत लिखता हूँ खून से स्याही मत समझना, खत लिखता हूँ खून से स्याही मत समझना, मरूंगा उड़ीसावासी के लिए जिंदा मत सोचना।
ଦୂରଦର୍ଶନରେ ମୁଁ ଗୋଟେ ବଢ଼ିଆ ମଜା କଥା, 1989 ମସିହାରେ ଜଷ୍ଟ ମୋର ଗୋଟେ ସାଙ୍ଗ, ସାଙ୍ଗ ମାନେ ବଡ଼ ଭାଇଙ୍କ ସାଙ୍ଗ କହିଲେ, "ଏଇ ତୋ ପାଇଁ କ'ଣ ପ୍ୟାଣ୍ଟ ସାର୍ଟ ଭଲ ଅଛି?" ମୁଁ କହିଲି, "ହଁ ଅଛି।" "ନା, ଜଲ୍ଦି ଆ, ଜଗତପୁରରେ ରିପୋର୍ଟ କର।" ଜଗତପୁର ଗଲି, ସେଠି ଦେଖିଲି କ'ଣ ନା ଆମର କିଛି ଆଲବମ୍ ସୁଟିଂ ହେଉଛି। ଆଲବମ୍ ସୁଟିଂରୁ ମୋତେ ସେଥିରେ ନେଇ ଗୋଟେ ହିରୋ କରେଇଲେ। ପୁଷ୍ପା ପଣ୍ଡା ଏଗେନ୍ଷ୍ଟରେ ସିଏ ମୋ ହିରୋଇନ୍ ଥିଲେ। ଆଉ ସେଇଠୁ ମୋର ଆରମ୍ଭ ହେଲା ଏଇ ଟେଲିଭିଜନ ଜଏନ୍ କରିବା। ତାର ଗୋଟେ ଅବନୀଗନ୍ଧା ବୋଲି ଗୋଟେ, ସେଥିରେ ମୁଁ ଗୋଟେ ଷ୍ଟେଜ୍ ସିଙ୍ଗର କାମ ମାନେ ରୋଲ୍ କରିଥିଲି, ଯେଉଁଟାକି ବହୁତ ହିଟ୍ ହେଇଥିଲା, ବହୁତ ବଢ଼ିଆ। ତାପରେ ମୁଁ ରେଡ଼ିଓର ବି ହାଇ ସିଙ୍ଗର, ତାପରେ ଦୂରଦର୍ଶନରେ ବହୁତ ପ୍ରୋଗ୍ରାମ୍ କରିଛି, ବହୁତ ଗୁଡ଼ିଏ। ଏବେ ବି ଆପଣ ଦେଖିବେ ମୋର ଅଗଷ୍ଟ 15 ଆଉ ଦୀପାବଳି ବେଳେ ମୋର ଗୀତ ଗୁଡ଼ାକ ବାଜେ, ଏବେ ବି ବାଜୁଛି। ତେଣୁ ତା ଛଡ଼ା ମୁଁ 12ଟା ସିରିଏଲରେ କଣ୍ଠଦାନ କରିଛି, ତାଙ୍କର ସିରିଏଲ୍ ବ୍ୟାକଗ୍ରାଉଣ୍ଡ ସଙ୍ଗ୍ ଗୁଡ଼ାକ। ଆଉ 8ଟା କି ନଅଟା ସିରିଏଲରେ କାମ କରିଛି, କିଛିରେ ହିରୋ, କିଛିରେ ସାଇଡ଼୍ ହିରୋ, ଏମିତି। ତାପରେ ଯେହେତୁ ସର୍ଭିସ୍ ପ୍ରୋବ୍ଲେମ୍ ମୋର ଥିଲା, ଇଆଡ଼େ ସିଆଡ଼େ ପୋଷ୍ଟିଂ ହେଉଥିଲା, ମୁଁ ବାସ୍ ଆଉ ବେଶୀ କଣ୍ଟିନ୍ୟୁ କରିପାରିଲିନି।
ଏୟାରଫୋର୍ସରୁ ସଙ୍ଗୀତ ଦୁନିଆ, ଏଇଟା ଗୋଟେ ବହୁତ ଅଲଗା ଭର୍ଟିକାଲ, ତ ଆପଣ
ଆଜ୍ଞା, ଏୟାରଫୋର୍ସରେ କ'ଣ, ଆମ ଘରେ ଆମେ 9 ଭାଇ ଗୋଟେ ଭଉଣୀ, ସମସ୍ତେ ଯାକ ଗୀତ ଗାଆନ୍ତି। ମୋ ବୋଉ ବଢ଼ିଆ ଗୀତ ଗାଆନ୍ତି। ତେଣୁ ସମସ୍ତେ ଯାକ ଗୀତ ଗାଉ ଗାଉ ବାଦଲ ଆଚାର୍ଯ୍ୟ, ଆପଣ ନାନୀ ବଡ଼ ଦାଣ୍ଡେ ଭିଡ଼ ଭାରି ଟିକେ ହାଉଲେ ଯିବୁ, ସେ ଫେମ୍, ମୁଁ ହେଉଛି ତାଙ୍କ ସାନ ଭାଇ। ତେଣୁ ଆମ ଘରେ ଏଇଟା ଅଛି, ମାନେ ଯେମିତି ଆମ ଦେହରେ ଖୁନ୍ଦି ହେଇକି ରହିଲା ଭଳିଆ ରହିଛି। ତେଣୁ ଆମ ଘରେ ସମସ୍ତେ ଆମେ ଗୀତ ଗାଉ। ତେଣୁ ଏୟାରଫୋର୍ସ ହେଲେ ବି ଆଉ ସଙ୍ଗୀତଟା ଛାଡ଼ି ପାରିନଥିଲି କି ଛାଡ଼ି ପାରିବିନି, ଏ ହେଲା କଥା।
ଏଇଟା ହେଉଛି ଆପଣଙ୍କର ବଂଶଗତ ସଙ୍ଗୀତ ପ୍ରତି ଗୋଟେ ଦୁର୍ବଳତା।
ଦୁର୍ବଳତା, ହଁ।
ତ ଆପଣଙ୍କର କେବେଠୁ ଏଇ ଯୋଉ ସଙ୍ଗୀତ ପ୍ରତି ଆକୃଷ୍ଟତା ପରିପ୍ରକାଶ ପାଇଲା?
ହଁ, ପରିପ୍ରକାଶ କ'ଣ ହେଇଛି, ଏଇଟା ଗୋଟେ ବଢ଼ିଆ ଷ୍ଟୋରି। ମୁଁ ସ୍କୁଲରେ ଷଷ୍ଠ ଶ୍ରେଣୀ, ଷଷ୍ଠ ଶ୍ରେଣୀରେ ପଢ଼ିଲା ବେଳକୁ ଆମ ସିକ୍ସଥ ଏ ଥିଲା, ପୋଲିସ ହାଇସ୍କୁଲରେ ମୁଁ ପାଠ ପଢ଼ୁଥିଲି, ସିକ୍ସଥ ବି। ସିକ୍ସଥ ବିରେ ବଢ଼ିଆ ବଢ଼ିଆ ଝିଅ ଗୁଡ଼ା ସବୁ ଭଲ ସିଙ୍ଗର ସବୁ ଥିଲେ। ସେମାନେ ଯେତେବେଳେ ବର୍ଷା ଫର୍ଷା ହୁଏ, ତାଙ୍କ କ୍ଲାସ୍ ଟିଚର ତାଙ୍କୁ ନେଇକରି ଗୀତ ଗାଇବେ। ସିଏ ସେଠୁ ଗୀତ ଫୀତ ଗାଇବେ। ଆମର ଜଣେ ଫକୀର ମାଷ୍ଟର ବୋଲି ଆମର ଥିଲେ କ୍ଲାସ୍ ଟିଚର, କହିଲେ, "ଏବେ ତମେମାନେ କାହିଁ ଗାଉନ, ତମେ ଗାଅ, କିଏ ଗାଇବ?" ସେଠୁ ମୁଁ ଥିଲି ମନିଟର, କହିଲେ, "ଯଦି କେହି ନ ଗାଇବେ ତୋ ପିଠିରେ ଡଷ୍ଟର ତତେ ବାଡ଼େଇବି, ନହେଲେ ତୁ ଗାଇବୁ।" ମୁଁ ଗୋଟେ ଫାର୍ଷ୍ଟ ଟାଇମ୍ ଆଟେମ୍ପ୍ଟ କଲି ଗୋଟେ ସଞ୍ଜ ସକାଳେ ତୁମ ଛବି ଖୋଜେ ନୀରଭିଜା ନୟନରେ, ଫିଲ୍ମ ସ୍ତ୍ରୀର ଏ ଗୀତଟା। ଏଟା ଏତେ ଭଲ ଲାଗିଲା ତାଙ୍କୁ, ତାର ମୁଁ ଦେଖିଲି, ମୁଁ ଭଲ ତ ମୁଁ ଗାଇପାରୁଛି। ତାପରେ ମୁଁ ଯେତେ କମ୍ପିଟିସନ୍ ହେଲା ଆମ ସ୍କୁଲରେ, ସେଥିରେ ଜଏନ୍ କଲି, ସେଥିରେ ଫାଷ୍ଟ ହେଲି। ଆଉ ତାପରେ ପରେ ଓଡ଼ିଶାର ବହୁତ ଗୁଡ଼ିଏ ସଙ୍ଗୀତ କମ୍ପିଟିସନ୍ ଯେଉଁ ହୁଏ, ମୁଁ ସେଠି ଜଏନ୍ କରି ଫାଷ୍ଟ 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 ସେକେଣ୍ଡ ଏମିତି ହେଲା ପରେ ମୋ ସାଙ୍ଗରେ ଥିଲେ ଆପଣଙ୍କର ଯିଏ ସଙ୍ଗୀତା ମହାପାତ୍ର, ସେ ସଙ୍ଗୀତା ଗୋସାଇଁ ହେଇଯାଇଛନ୍ତି, ସିଏ ମୋର ସମସାମୟିକ। କାଦମ୍ବିନୀ ବେହେରା, ବିନତୀ ରଥ, ବହୁତ ଭଲ ଭଲ ସିଙ୍ଗର ସେମାନେ। ତାଙ୍କ ସାଙ୍ଗରେ ମୁଁ କମ୍ପିଟିସନ୍ କରୁ କରୁ ସେଇଠୁ ଗୋଟେ ମାନେ ଇଚ୍ଛା ହେଇଗଲା କି ଭାଇ ମୁଁ ଏଇ ସଙ୍ଗୀତ ଲାଇନ୍କୁ ମାନେ ଆପଣେଇବି। କିନ୍ତୁ ସଙ୍ଗୀତକୁ ନେଇକି ସେତେବେଳେ ତ କିଛି ପ୍ରସ୍ପେକ୍ଟିଭ୍ କିଛି ନଥିଲା। ତେଣୁ ବାପା ରାଗିଲେ, କହିଲେ, ତାପରେ ପଢ଼ାପଢ଼ିରେ ଟିକେ ଅସୁବିଧା ହେଲା। ସେଠୁ ମୁଁ ସଙ୍ଗୀତ ଛାଡ଼ିଦେଲି। ଛାଡ଼ିଦେଲି ମାନେ କ'ଣ, ଜଷ୍ଟ ପୋଷ୍ଟପୋନ୍ ହେଇଗଲା। ତାପରେ ଜଏନ୍ କଲି ଏୟାରଫୋର୍ସରେ। ଏୟାରଫୋର୍ସରେ ଜଏନ୍ କଲା ପରେ ସେଠି ଦେଖିଲି, ଯେତେବେଳେ ଗୀତ ଫୀତ ଗାଇଲି, ସେଠି ସେମାନେ ବହୁତ ପସନ୍ଦ କଲେ। କାମ ସାଙ୍ଗକୁ ଗୀତ, ଏଇଟା ଗୋଟେ ଆଡ଼େଡ଼ ଟ୍ୟାଲେଣ୍ଟ, ଏମିତି ହେଇକିରି ସେ ଜୀବନ ଚାଲିଲା ସେଠି। ଆଉ
ସୁର ତରଙ୍ଗରେ ଆପଣ ବହୁତ ପୂର୍ବରୁ ଜଡ଼ିତ ମାନେ?
ବହୁତ, 1994, ମାନେ ସେମାନେ ଯେତେବେଳେ ଏଇଟା ପ୍ରତିଷ୍ଠା ହେଲା, ସେତେବେଳଠୁ ମୁଁ ତାଙ୍କ ସାଙ୍ଗରେ ଜଡ଼ିତ। ଆଉ ଫାର୍ଷ୍ଟ ସୁରତରଙ୍ଗ ଆୱାର୍ଡ଼ ମୋତେ ଦିଆହେଇଥିଲା 1994ରେ। ମୁଁ କ'ଣ ନା ଗୀତ ସେତେବେଳେ ଗୀତ ଗାଇବାର ଗୋଟେ ଜରିଆ ଥିଲା ଅର୍କେଷ୍ଟ୍ରା। ଆପଣ ସେ ଅର୍କେଷ୍ଟ୍ରା ଲାଇନ୍ ଜଏନ୍ ନ କଲେ ଆପଣ କେହି ପଚାରିବେନି। ତେଣୁ ମୁଁ ଗୋଟେ ଅର୍କେଷ୍ଟ୍ରାରେ ଜଏନ୍ କଲି ଗ୍ଲୋବାଲ୍ ବୋଲି। ସେଠି ମୁଁ ଗୀତ ଗାଉ ଦେଖିଲେ, କହିଲେ, "ତୋର ହିନ୍ଦୀ ପ୍ରନାଉନ୍ସିଏସନ୍ ବହୁତ ବଢ଼ିଆ ହେଉଛି, ତେଣୁ ତୁମେ ଗୋଟେ ଆଙ୍କର ହେଇଯାଅ।" ତେଣୁ ମୁଁ ସେଠୁ ହେଇଗଲି, ଆଙ୍କରିଂ ଆରମ୍ଭ କରିଦେଲି। ଆଙ୍କରିଂ କରୁ କରୁ ଟିକେ ଟିକେ ସେର ସାଇରି କରୁ କରୁ, ଏମିତି ଆଙ୍କରିଂ କରୁ କରୁ ବାସ୍ ମୁଁ ବାସ୍ ଚାଲିଲା ସେଥିରେ ଆଙ୍କରିଂ କମ୍ ସିଙ୍ଗିଂ। ଆଉ ETV ଓଡ଼ିଆର ମୁଁ ହେଲି ଫାଷ୍ଟ ଓଡ଼ିଆ ଆଙ୍କର, ପ୍ରଥମ ଓଡ଼ିଆ ଆଙ୍କର। ତାପରେ ବହୁତ ଗୁଡ଼ିଏ ଯେମିତି କପେ ଚା ଦିପଦ କଥା, ଆଉ ସେମିତି ଆମର ତରଙ୍ଗ ଯେତେବେଳେ ହେଲା, ସେତେବେଳେ ଚେହେରା ଏକ ରୂପ ଅନେକ, ଓଲିଉଡ଼ ଚକ୍କର, ଏମିତି ବହୁତ ଗୁଡ଼ିଏ ଟକ୍ ଶୋରେ ମୁଁ ବି ମାନେ ଭାଗ ନେଇଛି, ସେଇଟା ଆଙ୍କରିଂ କରିଛି।
ଆଜି ସୁରତରଙ୍ଗର କାର୍ଯ୍ୟକ୍ରମର କ'ଣ ଆକ୍ଚୁଆଲି ରହିଛି?
ସୁରତରଙ୍ଗ ହେଉଛି ପ୍ରତିଭା ପୂଜା କରିବା ପାଇଁ ସେ ଗୋଟେ ସଂସ୍ଥା, ଯିଏକି ବହୁତ ଭଲ ପ୍ଲାଟଫର୍ମ ଯୋଗାଇ ଦିଏ ଯେଉଁମାନେ ନୂଆ ସିଙ୍ଗର, ଆମେଚର ସିଙ୍ଗର ଯେଉଁମାନେ, ଆଉ ଯିଏ ପ୍ରତିଭା ଭଲ ମାନେ କରିଯାଏ, ତାଙ୍କ ଟାଇମ୍ରେ ବହୁତ ଭଲ ନାଁ କରିଛନ୍ତି, ସେମାନଙ୍କୁ ସେ ସମ୍ମାନିତ କରାଏ। ଆଜି ସେହି ପରିପ୍ରେକ୍ଷୀରେ ଆମର ସିଙ୍ଗ is king, ଯାହା ଆପଣ ଦେଖିଲେ, ସୁର ସମ୍ରାଟ ତାନସେନ ସିଂ ତାଙ୍କୁ ଆଜି ସମ୍ମାନିତ କରାଯିବ, ଲାଇଫ୍ ଟାଇମ୍ ଆଚିଭମେଣ୍ଟ ଆୱାର୍ଡ଼ରେ ସମ୍ମାନିତ କରାଯିବ। ତା ସାଙ୍ଗରେ ମୁଁ ବି ମଧ୍ୟ ମୋତେ ସମ୍ମାନିତ କରିବ ବୋଲି ଯାହା ମୁଁ ଖବର ପାଇଲି ଯେ 42 ବର୍ଷ, ଦୀର୍ଘ 42 ବର୍ଷ ହେଇଗଲା ଏଇ ଲାଇନ୍ରେ, ଗୀତ ଆଉ ଆଙ୍କରିଂ ଲାଇନ୍ରେ 42 ଇୟର୍ସ ହେଇଗଲା। ଆଉ ମୋର ଭାବେ ଭାରି ଗର୍ବିତ, ମୁଁ ପ୍ରାୟ ସବୁ ବଡ଼ ବଡ଼ ସିଙ୍ଗରଙ୍କ, ଯେତେ ହିନ୍ଦୀ ସିଙ୍ଗର, ଯେମିତି ଆମର ଭୂପେନ୍ଦ୍ର ହେଇଗଲେ, ପଙ୍କଜ ଦାସ ହେଇଗଲେ, ଅନୁପ ଜଲୋଟା ହେଇଗଲେ, ଆନନ୍ଦ, ସରି, ଚନ୍ଦନ ଦାସ ହେଇଗଲେ, ଏମିତି ବହୁତ ବଡ଼ ବଡ଼ ସିଙ୍ଗରଙ୍କ ସାଙ୍ଗରେ ମୁଁ ଆଙ୍କରିଂ କରିଛି, ତାଙ୍କ ସାଙ୍ଗେ ଷ୍ଟେଜ୍ ପ୍ରୋଗ୍ରାମ୍ ବି କରିଛି। ଆଉ ଯେତେବେଳେ ଆମର ଇଏ ସାରେଗାମାପା ଲିଟିଲ୍ ଚାମ୍ପିୟନ୍ସ, ତାଙ୍କୁ ଡକେଇକିରି ଆମର ଜନତା ମଇଦାନରେ ପ୍ରୋଗ୍ରାମ୍ କରିଛି, ବହୁତ ବଡ଼ ବଡ଼ ପ୍ରୋଗ୍ରାମ୍ କରିଛି।
ଶେଷରେ ଗୋଟିଏ ଅନୁରୋଧ, ଆପଣଙ୍କ ନିଜ କଣ୍ଠରୁ 2 ପଦ ଗୀତ।
ଓଡ଼ିଆ ଗୀତ ଗାଇବି ନା କ'ଣ?
ଯେଉଁଟା ଆପଣଙ୍କୁ ସବୁଠୁ ଭଲ ଲାଗେ।
ଆଚ୍ଛା, ମୁଁ ସେ ପ୍ରଥମ ଗୀତ ଯାହା କହିଲି, ସଞ୍ଜ ସକାଳେ ତୁମ ଛବି ଖୋଜି, ସେଇଟା ଗାଇବି। ସେଇଟା କ'ଣ ପ୍ରଥମ ଗୀତ ମୋର, ତେଣୁ କେବେ ବି ତାକୁ ଭୁଲି ପାରିବିନି। ସଞ୍ଜ ସକାଳେ ତୁମ ଛବି ଖୋଜେ ନୀରଭିଜା ନୟନରେ, ହେ ମୁଁ ଜଗତର ନାଥ, ଆହେ ଜଗନ୍ନାଥ, ଆକୁଳ ଅନ୍ତରେ ଝୁରେ ହେ ମୁଁ ସଞ୍ଜ ସକାଳେ, ସଞ୍ଜ ସକାଳେ।
ସମ୍ପାଦକ ପୀୟୂଷ ମହାନ୍ତିଙ୍କ ପୌରୋହିତ୍ୟରେ ଅନୁଷ୍ଠିତ ସମ୍ବର୍ଦ୍ଧନା ସଭାରେ ଅନୁଷ୍ଠାନର ସଭାପତି ସମୀର ମହାନ୍ତି ସଭାକାର୍ଯ୍ୟ ପରିଚାଳନା କରିଥିଲେ। ଏହି ଅବସରରେ ବର୍ଷିୟାନ କଣ୍ଠଶିଳ୍ପୀ ତାନସେନ ସିଂହଙ୍କୁ ଚଳିତ ବର୍ଷର ସୁରତରଙ୍ଗ ଶୀର୍ଷ ସମ୍ମାନ ପ୍ରଦାନ କରାଯାଇଥିଲା। ତାଙ୍କୁ ନଗଦ ଅର୍ଥରାଶି 10,000 ଟଙ୍କା ସହ ଉତ୍ତରୀୟ ଓ ମାନପତ୍ର ପ୍ରଦାନ କରାଯାଇଥିଲା। ଏହି ଅବସରରେ ଉଦୀୟମାନ କଣ୍ଠଶିଳ୍ପୀ ଭାବେ ଶୁଭଙ୍କରୀ ଦାସ, ତୁଷାର ଜେନା, ସୁରଜ ଦାସ, ବାଦ୍ୟଶିଳ୍ପୀ କୃଷ୍ଣା ଦାସ, ଯୁବ ଶିକ୍ଷୋଦ୍ୟୋଗୀ ତଥା ସମାଜସେବୀ ପ୍ରତିଶ୍ରୁତି ଜେନା ଓ ସାକେତ୍ର ଅଗ୍ରୱାଲ, ଯୁବ ସଂଗଠକ ତଥା ସମାଜସେବୀ କୈଳାସ ଚନ୍ଦ୍ର ରଥଙ୍କୁ ସୁର ତରଙ୍ଗ ସମ୍ମାନ 2022 ଅତିଥିମାନଙ୍କ ଦ୍ୱାରା ପ୍ରଦାନ କରାଯାଇଥିଲା। ସନ୍ଧ୍ୟାର ପ୍ରଥମ କଣ୍ଠଶିଳ୍ପୀ ସନୟା ସୁନସେନାଙ୍କ କଣ୍ଠରେ ତାନସେନ ସିଂହଙ୍କ ଗୀତ ଆସ କିଏ ଖାଇବ ହୋ ଆମ ରାଜାବାବୁ ଘର ଖାନା ପରିବେଷଣ ହୋଇଥିଲା। ଅନ୍ୟ କଣ୍ଠଶିଳ୍ପୀ ତଥା ଡକ୍ଟର ମମତା ତ୍ରିପାଠୀ, ପ୍ରତିଭା ଦାସ, ଶୁଭଙ୍କରୀ ଦାସ, କୃଷ୍ଣଚନ୍ଦ୍ର ତ୍ରିପାଠୀ, ବିଶ୍ୱରଞ୍ଜନ ମିଶ୍ର, ଭବାନୀ ଦାସ, ସ୍ୱଦେଶ ମହାନ୍ତି, ମନୋରଞ୍ଜନ ପାତ୍ର ଓ ପୀୟୂଷ ମହାନ୍ତି ପ୍ରମୁଖ ତାନସେନ ସିଂହ ଗାଇଥିବା ସଙ୍ଗୀତଗୁଡ଼ିକୁ ପରିବେଷଣ କରିଥିଲେ। ଅନୁଷ୍ଠାନର ମୁଖ୍ୟ କରିଥିଲେ ସଂଯୋଜକ ପ୍ରିୟରଞ୍ଜନ ମହାନ୍ତି ପରିଚାଳନା କରିଥିଲେ। ଭୁବନେଶ୍ୱରରୁ ଅକ୍ଷୟ ଦାସଙ୍କ ରିପୋର୍ଟ, ନ୍ୟୁଜ୍ 11 ଓଡ଼ିଆ।